ନୀଳଗିରି ରୁ ବଉଳଗଡ଼ିଆ ରାସ୍ତାର ମରାମତି ପାଇଁ ସିପିଆଇଏମ୍ ନୀଳଗିରି ଆଞ୍ଚଳିକ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ସାରା ଭାରତ ବର୍ଷରେ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ ଆସିଥାନ୍ତି। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରକୁ ଯିବା ରାସ୍ତାର ପରିସ୍ଥିତି କହିଲେ ନ ସରେ। ଗାଡ଼ିରେ ଯିବା ତ ଦୂରର କଥା, ଖାଲି ପାଦରେ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ସହିତ ବହୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶାସନ ତରଫରୁ ବାରମ୍ବାର ପ୍ରତିଶ୍ରୁତି ମିଳେ, କିନ୍ତୁ ସଠିକ୍ କାର୍ଯ୍ୟ ହୁଏ ନାହିଁ। ଉକ୍ତ ରାସ୍ତାରେ ଭାରିଯାନ ଗୁଡ଼ିକ ଯାତାୟାତ କରିବା ଫଳରେ ରାସ୍ତାର ପରିସ୍ଥିତି ବହୁତ ଖରାପ ହୋଇଯାଇଛି। ଫଳରେ ଉକ୍ତ ରାସ୍ତା ଦେଇ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତାକୁ ଯଥାଶୀଘ୍ର ମରାମତି ସହିତ ଭାରିଯାନ ଚଳାଚଳକୁ ବନ୍ଦ କରିବା ପାଇଁ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳରେ ଆଞ୍ଚଳିକ କମିଟି ସମ୍ପାଦକ ଜ୍ୟୋତିର୍ମୟ ରାଉତ, ମୃତ୍ୟୁଞ୍ଜୟ ନାୟକ, ହେମେନ୍ଦ୍ର ସେଠୀ, ଗଙ୍ଗାଧର ମହାନ୍ତି, ରବୀନ୍ଦ୍ର ରଣା, ନାରାୟଣ ମଲ୍ଲିକଙ୍କ ସମେତ ବହୁ ସାଥୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଉକ୍ତ ଦାବିକୁ ଗୁରୁତ୍ୱର ସହିତ ନେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ 15 ଦିନ ଭିତରେ ପୂରଣ ପାଇଁ ଦାୟିତ୍ୱ ଦେଇଛନ୍ତି। ଯଦି ଆଗାମୀ 15 ଦିନ ମଧ୍ୟରେ ରାସ୍ତା ମରାମତି ନ ହୁଏ, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଦଳର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ର ଚେତାବନୀ ଦେଇଛନ୍ତି।
ଆଜି ଆମେ ଆସିଥିଲୁ ଯେଉଁଟାକି ନୀଳଗିରିରୁ ବଉଳଗଡ଼ିଆ ଭାୟା ପଞ୍ଚଲିଙ୍ଗେଶ୍ୱର ରାସ୍ତା, ମାନେ ଦୁରାବସ୍ଥା କହିଲେ ନ ସରେ। ସେଠି ଦୀର୍ଘ 3 ବର୍ଷ ଧରି ଏ ରାସ୍ତା ଖରାପ ହେଇଛି। ଆମେ ଦଳ ତରଫରୁ ବାରମ୍ବାର ରାସ୍ତାରୁ କରୁଛୁ, ପ୍ରଶାସନ ପାଖରେ ଜଣେଇଛୁ। ତା ସହିତ କଲେକ୍ଟର ବି ବ୍ୟକ୍ତିଗତ ଭାବେ ଆମକୁ ଡାକିଥିଲୁ, ଆଲୋଚନା କରିଥିଲେ। କହିଲେ ଆମେ ମାସେ ଭିତରେ ରାସ୍ତା କରିଦେବୁ, କିନ୍ତୁ ଆ ଭିତରେ 3 ମାସ ଗଡ଼ିଗଲାଣି। ପଞ୍ଚଲିଙ୍ଗେଶ୍ୱର ଗୋଟେ ଶୈବପୀଠ, ଯେଉଁଟାକି ସାରା ଭାରତବର୍ଷରେ ମାନେ ପ୍ରସିଦ୍ଧ। ଏଠି ବହୁ ତୀର୍ଥଯାତ୍ରୀ ଆସନ୍ତି, ହଜାର ହଜାର ଲୋକ ବି ଆସନ୍ତି। କିନ୍ତୁ ଏଇ ଯେଉଁ ଅବସ୍ଥା ନୀଳଗିରି ପାଇଁ ଅତି ମାନେ ନିନ୍ଦନୀୟ କଥା। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆସିକି ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି। ଏଠି ତ ଗାଡ଼ି ଘୋଡ଼ା ଚାଲିବା ଦୂରର କଥା, ଚାଲିକି ଯିବା ବି ବଡ଼ କଷ୍ଟ। ଆମେ ପ୍ରଶାସନକୁ ବି ବାରମ୍ବାର ଅନୁରୋଧ କରିଥିଲୁ, ଏଠି ଓଭରଲୋଡ଼େଡ଼ ଗାଡ଼ି ଯେଉଁଟା ଆସୁଛି, ଏଠି ଆମର ବାଗୁଡ଼ିରୁ ଏପଟେ ଯାଉଛି ନୀଳଗିରି ଦେଇକି ଯେ ରାସ୍ତା, ଓଭରଲୋଡ଼େଡ଼ ଗାଡ଼ି, ଯଦି ରାସ୍ତାଟା ଠିକ୍ ଭାବେ ନିର୍ମାଣ ନ ହୁଏ, ଏ ଓଭରଲୋଡ଼େଡ଼ ଗାଡ଼ି ଯଦି ଚାଲେ, ତାହେଲେ ରାସ୍ତାଟା ଆହୁରି ଖରାପ ହେଇଯିବ। ପ୍ରଶାସନ ହଁ ହଁ କହୁଛନ୍ତି, କିନ୍ତୁ ବନ୍ଦ ହେଉନାହିଁ। ଆଜି ଜିଲ୍ଲାପାଳ କହିଲେ ଠିକ୍ ଅଛି, ମୁଁ ତ କହିଥିଲି ଆପଣ, ମୁଁ ଟିକେ ଓଭରଲୁକ୍ କରିଯାଇଛି, ଏଡିଏମ୍ ରେଭିନ୍ୟୁକୁ ଦାୟିତ୍ୱ ଦେଇଛନ୍ତି, ୱିଦିନ୍ 7 ଡେଜ୍ ଏ କଥାଟାକୁ ସେ ଦେଖିବେ। ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଯିବୁ। ତେଣୁ ରାଜରାସ୍ତାକୁ ଯିବା ପୂର୍ବରୁ ଆଜି ଆମେ ପ୍ରଶାସନକୁ ଜଣାଇ ଦେଇଗଲୁ, କାହିଁକିନା କାଲି ପ୍ରଶାସନ ଆମକୁ ଦୋଷ ଦେବେନି ଯେ ଆପଣ ଆମକୁ ଜଣେଇଥିଲେ କି। ତେଣୁ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଜଣାଇ ଦେଇ ଗଲୁ।